୨୯ତମ ରାଉରକେଲା ପୁସ୍ତକ ମେଳା ଉଦ୍ଘାଟିତ। ଆଦର୍ଶ ପାଠାଗାର ଆୟୋଜିତ ୨୯ତମ ପୁସ୍ତକ ମେଳା ସ୍ଥାନୀୟ ଭଞ୍ଜଭବନଠାରେ ଉଦ୍ଘାଟିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଓ ରଶ୍ମିତା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଇଞ୍ଜିନିୟର ଯତୀନ୍ଦ୍ର ନାୟକ ଉଦ୍ଘାଟକ ଓ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳାକୁ ଶୁଭାରମ୍ଭ କରିଥିଲେ। ଉଦ୍ଘାଟକ ଇଞ୍ଜିନିୟର ନାୟକ ଏହାକୁ ପାଠାଗାରର ଏକ ଅନନ୍ୟ କାର୍ଯ୍ୟକ୍ରମ ଓ ଏହାଦ୍ୱାରା ପୁସ୍ତକ ପ୍ରତି ଆଗ୍ରହ ବୃଦ୍ଧି ହେଉଥିବାରୁ ସହରବାସୀ ଉପକୃତ ହୋଇପାରିବେ ବୋଲି ଆଶା ପ୍ରକଟ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ପୁସ୍ତକ ହେଉଛି ମଣିଷର ବଡ଼ ବନ୍ଧୁ। ଏହି ପୁସ୍ତକ ମେଳା ସାହିତ୍ୟିକ, ପ୍ରକାଶକ ଓ ପାଠକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ ବୋଲି କହିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ମିଶ୍ର ଅନୁଷ୍ଠାନର ସାହିତ୍ୟ ପ୍ରତି ପ୍ରତିବଦ୍ଧତାକୁ ଦୋହରାଇବା ସହ ଚଳିତ ବର୍ଷ ଅଧିକ ପ୍ରକାଶକ ଓ ପୁସ୍ତକ ବିକ୍ରେତାମାନେ ଆସିଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ଉପସଭାପତି ଡକ୍ଟର ସନାତନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଅଭୟ କୁମାର ଦାସ, ଉପସଭାପତି ଡକ୍ଟର ବସନ୍ତ କୁମାର ଦାସ, ବାଉରୀ ବନ୍ଧୁ ସାହୁ, ଡକ୍ଟର ଉତ୍ତମ ଚରଣ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଡିଏସ୍ପି ପୁଷ୍ପାଞ୍ଜଳି ନେଗି, ଆଇଆଇସି ବିକ୍ରମ ବିହାରୀ ଜୟପୁରିଆ, ଆଇଆଇସି ସାଇପ୍ରଭା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୁସ୍ତକ ମେଳାରେ ରାଜ୍ୟର ବିଭିନ୍ନ ପୁସ୍ତକ ବିକ୍ରେତା ଓ ପ୍ରକାଶକଙ୍କ ମଧ୍ୟରେ ବିଦ୍ୟାପୁରୀ ଧର୍ମଗ୍ରନ୍ଥ ଷ୍ଟୋର, ସାଗରିକା, ସଦାଶିବ ବୁକ୍ ୱାର୍ଲଡ, ଚିତ୍ରୋତ୍ପଳା ପବ୍ଲିକେସନ, ସୂର୍ଯ୍ୟନାରାୟଣ ପବ୍ଲିକେସନ, ଦୟାନନ୍ଦ ବେଦ ପ୍ରଦର୍ଶନୀ, PCI publication, Sai Yamuna publication, Punam book store, Purnachandra Odia ଭାଷାକୋଷ, ଶ୍ରୀ ସାଇ publication, Sainath ଜେ କୃଷ୍ଣମୂର୍ତ୍ତି, ଆମ ଘର ପବ୍ଲିକେସନ, ଶିବଶକ୍ତି ପୁସ୍ତକାଳୟ, ଜ୍ଞାନଗଙ୍ଗା, ଷ୍ଟୁଡେଣ୍ଟ ବୁକ୍ ଷ୍ଟୋର, କାହାଣୀ ପ୍ରମୁଖ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାଠାଗାରର ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ବିଜୟ ପାତ୍ର, ଟୁକୁଲା ପାଢ଼ୀ, ପରଶୁରାମ ପଟ୍ଟନାୟକ, ଦୀନବନ୍ଧୁ ରଥ, ମନୋଜ ପଣ୍ଡା, ଜୟଶ୍ରୀ ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ଟି ମଧୁସୂଦନ, ପ୍ରଦୀପ କୁମାର ପଟ୍ଟନାୟକ, କୁଞ୍ଜବିହାରୀ ରାଉତ, ପଞ୍ଚାନନ ପାତ୍ର, ଅମରେନ୍ଦ୍ର ପାଢ଼ୀ, ଶ୍ରୀମନ୍ତ ବେହେରା, ପ୍ରଳୟ ଶତପଥୀ, ଶଶୀଲ କୁମ୍ଭାର, କୁମାର କୁମ୍ଭାର, ଯୋଗେଶ୍ୱର ବାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାନଙ୍କ ପ୍ରତି ବା ସମାଜ ପ୍ରତି ନିଶ୍ଚିତ ଭାବରେ ଯେଉଁ ବହି ପଢ଼ିଲେ, ଯେଉଁ ପଢ଼ିବା ଅଭ୍ୟାସ ବର୍ତ୍ତମାନ କମିଯାଇଛି ପିଲାମାନଙ୍କର, ଯେହେତୁ ମୋବାଇଲ ଭିତରେ ସେମାନେ ଅଧିକ ସମୟ ବିତାଉଛନ୍ତି ସୋସିଆଲ ମିଡ଼ିଆରେ। କିନ୍ତୁ ବହି ପଢ଼ିବା ଦ୍ୱାରା ଯେଉଁ ଜ୍ଞାନ ଅର୍ଜନ କରିହୁଏ, ତାହା ଅନ୍ୟ କେଉଁଠାରୁ କରିହେବ ନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ମେଳା, ପୁସ୍ତକ ମେଳା, ରାଉରକେଲାର ଯେଉଁ ଅଧିବାସୀ ରହିଲେ, ଯେଉଁ ଜନସାଧାରଣ ରହିଲେ, ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ। ଆଜି ପ୍ରଥମ ଦିନ।
କିଛି ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ସୋ ଅନ୍ଧାରରୁ ଆଲୋକ ଆଡ଼କୁ ନେବା ପାଇଁ ଦେଉଥିବା ଜ୍ଞାନ, ଏ ପ୍ରକାର କାର୍ଯ୍ୟରେ ସମର୍ପିତ ହେଇଥିବା ଅନୁଷ୍ଠାନ ପ୍ରତିବର୍ଷ ପୁସ୍ତକ ମେଳା କରିଆସୁଛି ଏବଂ ରାଉରକେଲା ଏବଂ ଆଖପାଖ ସମସ୍ତ ସଜ୍ଜନମାନଙ୍କ, ପୁସ୍ତକ ପ୍ରେମୀମାନଙ୍କ ପାଇଁ ଗୋଟେ ସୁଯୋଗ ନିର୍ମାଣ କରୁଛି ଯେ ଏଇଠୁ ସେମାନେ ପୁସ୍ତକ ନିଅନ୍ତୁ ଏବଂ ପୁସ୍ତକ ପଠନ ମାଧ୍ୟମରେ ନିଜେ ଉଦ୍ବୁଦ୍ଧ ହେବା ସହିତ ଜ୍ଞାନରେ ସମଗ୍ର ପରିବାରକୁ ଏବଂ ସମଗ୍ର ସମାଜକୁ ସୁସ୍ଥ ଏବଂ ନିରାମୟ କରନ୍ତୁ ଏବଂ ସମଗ୍ର ସମାଜର ବିକାଶରେ ସେମାନେ ସହଯୋଗୀ ହୁଅନ୍ତୁ।